ଯୁବ କଂଗ୍ରେସ ପ୍ଲାନ୍ କରୁଛି ସମଗ୍ର ରାଜ୍ୟବ୍ୟାପୀ ଯୁବ କଂଗ୍ରେସ ସଂଗଠନକୁ ତିଆରି କରିବ ଏବଂ ଆସନ୍ତା ଦିନର ସଂଘର୍ଷ ପାଇଁ ସେମାନେ ପ୍ରସ୍ତୁତ ହେଉଛନ୍ତି। ପୁରା ରାଜ୍ୟକୁ ଆନ୍ଦୋଳିତ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି।
2029ରେ ଜୟହିନ୍ଦ ଯାତ୍ରା ମଧ୍ୟ ହେବା ପାଇଁ ଯାଉଛନ୍ତି।
29 ତାରିଖରେ, ଆସନ୍ତା 29ରେ ଜୟହିନ୍ଦ ସଭା ହେବ। ଏଠି ସାମ୍ନାରେ ଜୟହିନ୍ଦ ସଭା ହେବ।
କେମିତି ଦେଖୁଛନ୍ତି ଯେଉଁ ବର୍ତ୍ତମାନ କଂଗ୍ରେସ ତୃଣମୂଳ ସ୍ତରରେ ସଂଗଠିତ ହେବା ପାଇଁ ଯାଉଛି, ଆପଣଙ୍କ ନେତୃତ୍ୱରେ ମଧ୍ୟ ଗୋଟେ ଡାକରାରେ ଏକ ହେବା ପାଇଁ ଯାଉଛନ୍ତି ସବୁ, ସମସ୍ତ ମଧ୍ୟରେ ସେ ଜୋଶ ରହିଛି।
କଂଗ୍ରେସ ସଂଗଠିତ ହେବ, ଓଡିଶା ଲୋକଙ୍କ ପାଇଁ କାମ କରିବ, ଲଢ଼େଇ କରିବ। କଂଗ୍ରେସ ଆଉ ପଛକୁ ଯିବ ନାହିଁ, ଆଗକୁ ଆସିବ।
ଯୁବମାନଙ୍କୁ କ'ଣ ଆପଣ ଗୁରୁମନ୍ତ୍ର ଦେଲେ?
ସଂଗଠିତ ହେବା ପାଇଁ, ଆତ୍ମନିର୍ଭରଶୀଳ ହେବା ପାଇଁ, ଆତ୍ମବିଶ୍ୱାସ ବଢ଼େଇ ହୃଦୟ ସହିତ ବିଚାର କରିବା ପାଇଁ, ପ୍ରତ୍ୟେକ ପଦକ୍ଷେପ ହୃଦୟ ସହିତ ବିଚାର କରି ନେବା ପାଇଁ ଏବଂ ସଂଘର୍ଷ ପାଇଁ ପ୍ରସ୍ତୁତ ହେବା ପାଇଁ।
ସାର୍, ଏବେ ବି ଦେଖିବେ ଗାଁ ଗହଳିରେ କଂଗ୍ରେସର ଭୋଟ ରହିଛି, କିନ୍ତୁ ଟିକେ ଜଗାଇବା ପାଇଁ କିଛି ଦରକାର।
ଏବେ କଂଗ୍ରେସ ଭୋଟ ଜାଗୁଛି।